ନମସ୍କାର ସମସ୍ତଙ୍କୁ, ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆପଣମାନେ ତାହା ଥମ୍ବନେଲରେ ଦେଖି ଆଶ୍ଚର୍ଯ୍ୟ ହେଉଥିବେ। ତେବେ ଆସନ୍ତୁ, ଆମ ଭିଡ଼ିଓକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ଅପଡେଟ୍ ହୋଇପାରିବେ। ଏବଂ ଆମ ସୁନ୍ଦର ସଂସାର ଚ୍ୟାନେଲକୁ ପ୍ରଥମ ଭ୍ୟୁ କରୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟିକେ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ନେଇକି ଆସିବୁ, ଆପଣ ପାଇପାରିବେ ସର୍ବପ୍ରଥମେ।
ଇସ୍ତଫା ଦେଲେ ଗୁଜୁରାଟ ମୁଖ୍ୟମନ୍ତ୍ରୀ, କିଏ ହେବେ ନୂତନ ମୁଖ୍ୟମନ୍ତ୍ରୀ? ଆସନ୍ତୁ ଜାଣିବା। ଏକ ଅପ୍ରତ୍ୟାଶିତ ରାଜନୈତିକ ଘଟଣାକ୍ରମରେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଆଜି ଇସ୍ତଫା ଦେଇଛନ୍ତି। 2022 ଡିସେମ୍ବରରେ ରାଜ୍ୟ ବିଧାନସଭା ନିର୍ବାଚନ ଥିବାବେଳେ ଏହାର 15 ମାସ ପୂର୍ବରୁ ରୂପାନୀଙ୍କର ଇସ୍ତଫାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଗତ ମାସରେ ରୂପାନୀଙ୍କର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟକାଳକୁ 5 ବର୍ଷ ପୂରିଥିଲା। ଆଜି ସେ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଇସ୍ତଫା ଦେବା ପରେ ରୂପାନୀ ଗଣମାଧ୍ୟମକୁ କହିଛନ୍ତି ଯେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିବା ପାଇଁ ଦଳ ସୁଯୋଗ ଦେଇଥିବାରୁ ସେ ବିଜେପି ଦଳକୁ ସେ କୃତଜ୍ଞତା ପ୍ରଦାନ କରିଛନ୍ତି ଏବଂ ନୂଆ ଶକ୍ତି ସହ ଗୁଜୁରାଟ ବିକାଶର ଯାତ୍ରା ଆରମ୍ଭ ହେବ ବୋଲି ସେ ମଧ୍ୟ କହିଛନ୍ତି। ତେବେ ସେ ବିଜେପିର ଜଣେ ନିଷ୍ଠାପର କର୍ମୀ ଭାବରେ କାମ ଜାରି ରଖିବେ। ଦଳ ତାକୁ ଯେଉଁ ଦାୟିତ୍ୱ ଦେବ, ସେ ତାହା ଗ୍ରହଣ କରିବେ ବୋଲି କହିଛନ୍ତି। ସମୟକ୍ରମେ ଦଳର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ଦାୟିତ୍ୱ ବଦଳୁଛି ଏବଂ ତାକୁ ଏବେ ମଧ୍ୟ ନୂଆ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ ବୋଲି ନିଜେ ରୂପାନୀ କହିଛନ୍ତି। ଗୁଜୁରାଟରେ ରୂପାନୀଙ୍କର ନେତୃତ୍ୱରେ ବିଜେପି ପାଇଁ ସୁଦୃଢ଼ ଜନସମର୍ଥନ ଭିତ୍ତି ତିଆରି ନହେବା ଏବଂ କୋଭିଡ଼ ମୁକାବିଲାରେ ତାଙ୍କର ଦୁର୍ବଳ ରଣନୀତି ପାଇଁ ହିଁ ତାକୁ ଇସ୍ତଫା ଦେବାକୁ କୁହାଯାଇଥିଲା ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ କୌଣସି ପଟିଦାର ନେତାକୁ ଏବେ ମୁଖ୍ୟମନ୍ତ୍ରୀ ନିଯୁକ୍ତି କରିବା ପାଇଁ ମଧ୍ୟ ବିଜେପି ଯୋଜନା କରୁଛି। ରାଜ୍ୟରେ ଆଗୁଆ ନିର୍ବାଚନ ନେଇ କୌଣସି ସମ୍ଭାବନା ନଥିବାରୁ ଏବେ ଦଳ ଏକ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତ କରିବ ଏବଂ ରାଜ୍ୟ କ୍ୟାବିନେଟରେ ବଡ଼ ଅଦଳବଦଳ ହେବ ବୋଲି ଜଣାପଡ଼ୁଛି। ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ସେହିପରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ, ଗୁଜୁରାଟ ବିଜେପି ସଭାପତି ସି.ଆର୍. ପାଟିଲଙ୍କ ନାମ ମଧ୍ୟ ତାଲିକାରେ କୁହାଯାଉଛି। ତେବେ ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ପାଇବା ନୂତନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗୁଜୁରାଟର କାହାକୁ ଦିଆଯାଉଛି।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି। ନମସ୍କାର।